ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେବେଠୁ ଆରମ୍ଭ ହେଇଥିଲା, ସେ ସମୟଠାରୁ ବର୍ଷା ଓ ପବନ ପ୍ରବଳ ଜୋର ହେଉଥିଲା। ଏଇ ଅଞ୍ଚଳ ଯୋଉ ଜାଗାରେ ଧାମରାର ବଜାର କଥା କୁହନ୍ତୁ ବା ଯୋଉଠି ମତ୍ସ୍ୟଜୀବୀ ରହୁଛନ୍ତି ସେ ଜାଗା କଥା କୁହନ୍ତୁ, ସେଠି ମଧ୍ୟ ଅନେକ ଲୋକ ସମସ୍ୟା ହୋଇଥିଲେ, କାରଣ ରାତି 3ଟା ପରେ ମଧ୍ୟ ପବନ ହୋଇଥିଲା। ଏବେ ପବନ କମ ଅଛି, କିନ୍ତୁ ବର୍ଷା ତୁହାକୁ ତୁହା ରହିଛି। ଆମ ସହିତ ଅଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ତାଙ୍କ ସହିତ କଥା ହେବା ବର୍ତ୍ତମାନର ସ୍ଥିତି ବିଷୟରେ ଜାଣିବା, କାରଣ ସେ ନିଜେ ଘଟଣାସ୍ଥଳକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ବର୍ତ୍ତମାନ ଧାମରାର ଅବସ୍ଥା କେମିତି ଅଛି? ଆପଣ କଥା ହେଇଥିବେ ପ୍ରଶାସନିକ ଅଧିକାରୀଙ୍କ ସହିତ ବି।
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର କୃପା, ମା ଧାମରେଇଙ୍କ କୃପାରୁ କୌଣସି କ୍ଷୟକ୍ଷତି, ଧନଜୀବନ ହାନି ହେଇନାହିଁ। କିନ୍ତୁ ଅନେକ ଘର ଉପରେ ଗଛ ପଡ଼ିଛି, ଚାଷ ଜମି ବି ନଷ୍ଟ ହେଇଛି। ପାୱାର ଲାଇନ୍ ବି, ଯେଉଁ ଆମର LT power line ଅଛି, ସେ ମଧ୍ୟ ଗଛ ତା ଉପରେ ପଡ଼ିକି ଅନେକ ଜାଗାରେ ନଷ୍ଟ ହେଇଛି। ତେଣୁ ଆମେ ଆମର ଯାହା ପ୍ରସ୍ତୁତି ଥିଲା, ଯାହା SOP ଥିଲା ବାତ୍ୟା ପୂର୍ବର ପ୍ରସ୍ତୁତି, ଏବେ ଆମେ ବାତ୍ୟା ସମୟର ପ୍ରସ୍ତୁତିକୁ ପାଳନ କରୁଛୁ। ବିଭିନ୍ନ ଜାଗାରେ ଆମେ ଗତକାଲି କହୁଥିଲୁ ଯେ 40,000 ପାଖାପାଖି ଲୋକ ଜିଲ୍ଲାରେ ଇଭାକୁଏଟେଡ୍ ହେଇଛନ୍ତି। କିନ୍ତୁ ରାତି ଭିତରେ ଯାହା ଆମକୁ ରାତି 3:30, 4ଟା ଯାଏଁ ସୂଚନା ଥିଲା ଯେ ଅନେକ ଲୋକ ଯେଉଁମାନେ ଆସି ବି ନଥିଲେ, ସେମାନେ ଆସିକି ପହଞ୍ଚିଛନ୍ତି। ଇଭାକୁଏସନ୍ ସଂଖ୍ୟା ଲକ୍ଷାଧିକ ହେଇଯିବ। ଯଦି ଠିକ୍ ରିପୋର୍ଟ ବାହାରେ, ତାହେଲେ ନିଶ୍ଚିତ ଭାବେ ଲକ୍ଷେ ଉପରକୁ ଟପିବ ବୋଲି ଆମେ ଆଶା କରୁଛୁ। କାରଣ ରାତି 12ଟା, 1, 2ଟା ବେଳେ ମଧ୍ୟ ଯେତିକି ଲୋକ ଆଶା କରାଯାଉଥିଲା, ତାଠୁ ଅଧିକ ଲୋକ ଆସିକି ପହଞ୍ଚିଥିଲେ। ସେମାନଙ୍କ ପାଇଁ ବି ପୂର୍ବରୁ ମହଜୁଦ ଥିବା ଚୁଡ଼ା, ଶୁଖିଲା ଖାଦ୍ୟ ସବୁ ବ୍ୟବସ୍ଥା କରାଗଲା। ଏବଂ ଆଜି ସକାଳେ ବି ଯେହେତୁ ରନ୍ଧା ଖାଦ୍ୟ ଦ୍ୱିପହରେ ଦିଆଯିବ, ସକାଳୁ ଲୋକମାନଙ୍କୁ ବି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲାରେ ତିନିଟି NDRF team, ତିନିଟି ODRAF team ଏବଂ ଛଅଟି ସ୍ଥାନୀୟ ଦମକଳ ସେବା ଉପଲବ୍ଧ ଅଛି। ତାହାକୁ ତିନି ତିନିଟି ଟିମ୍ରେ, ଆହୁରି ସବ୍ ଟିମ୍ରେ ବିଭକ୍ତ କରିକି ବିଭିନ୍ନ ଅଞ୍ଚଳକୁ ପ୍ରେରଣ କରାଯାଉଛି। ଏବେ ଆପଣ ଯେଉଁ ରାସ୍ତାରେ ଆସିଲେ, ନିଶ୍ଚୟ ଭାବେ ଦେଖିଥିବେ, ସେ ରାସ୍ତାରେ ଅନେକ ଜାଗା ଗୁଡ଼ିକରେ ଗଛ ଗୁଡ଼ିକ ରୋଡ ବ୍ଲକେଡ୍ ହେଇଥିଲା, ତାହାକୁ କଟାଯାଇକି ରୋଡ କ୍ଲିୟରାନ୍ସ କରାଗଲାଣି। ବର୍ତ୍ତମାନ ମୁଖ୍ୟ ରାସ୍ତା, ଜାମଝାଡ଼ିରୁ ଧାମରା ମୁଖ୍ୟ ରାସ୍ତା ହଉ କି ଭଦ୍ରକ ଚାନ୍ଦବାଲି କଟକ ରାସ୍ତା ହଉ, ଏଗୁଡ଼ାକ କ୍ଲିୟର ଅଛି। ଏବଂ ପାୱାର ଲାଇନ୍ ରିଷ୍ଟୋରେସନ ପାଇଁ ତାଙ୍କର ଲୋକମାନେ ଯେଉଁ ଗ୍ୟାଙ୍ଗ ଗୁଡ଼ିକ ନିୟୋଜିତ କରାଯାଇଥିଲା, ସେମାନେ ବାଇକରେ ବର୍ତ୍ତମାନ ବୁଲିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି, କୋଉଠି କ'ଣ ପୋଲ ଲାଗିବ, କୋଉଠି ପୋଲ ଇରେକ୍ଟ କରାହବ।
ଆମେ ଦେଖୁଛୁ ଅନେକ ଅନେକ ପୋଲ ତାର ରାସ୍ତାରେ ପଡ଼ିଛି, ଖୁଣ୍ଟ ମଧ୍ୟ ବଙ୍କା ହେଇଯାଇଛି।
ଖୁଣ୍ଟ ବଙ୍କା ହେଇଛି, ରାସ୍ତାରେ ପଡ଼ିଛି। LT line ମଧ୍ୟ ଛିଡ଼ିକି, ଗଛ ତା ଉପରେ ପଡ଼ିକି LT line ଛିଡ଼ି ଯାଇଛି। ତେଣୁ ସେମାନେ ଯେଉଁ ଗ୍ୟାଙ୍ଗ ମାନେ ଅଛନ୍ତି, ଯେଉଁମାନଙ୍କୁ ଆଲର୍ଟ ଏଇ ଯେଉଁ ଆଠଟା ପଞ୍ଚାୟତରେ ବିଶେଷ ଭାବରେ ଶକ୍ତି ବିଭାଗ, TPNODL ଏମାନଙ୍କ ସହିତ ବି ଆଲୋଚନା କରାଯାଇ ସେମାନଙ୍କୁ ମୁତୟନ ରଖାଯାଇଥିଲା। ସେମାନେ ବର୍ତ୍ତମାନ ବାଇକ୍ ମାଧ୍ୟମରେ ବୁଲିକି ଯୋଜନା ପ୍ରସ୍ତୁତ କରୁଛନ୍ତି, କୋଉଠି କ'ଣ ଆବଶ୍ୟକ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆମ ନିକଟରେ ପର୍ଯ୍ୟାପ୍ତ ପରିମାଣରେ ଇଲେକ୍ଟ୍ରିକ୍ ପୋଲ୍ ଅଛି, ତାର ମଧ୍ୟ ଅଛି। ମୁଁ ବର୍ତ୍ତମାନ କଥା ହେଉଥିଲି ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କ ସହିତ, ସେ ମଧ୍ୟ ଧାମରାକୁ ଆସି ସାରିଲେଣି। ସକାଳୁ ବି ଗତକାଲି ବିଳମ୍ବିତ ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସ୍ଥିତିର ସମୀକ୍ଷା ନେଇଥିଲେ। ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏମାନେ ମଧ୍ୟ ତୁହାକୁ ତୁହା ଫୋନ କରିକି ସମୀକ୍ଷା ନେଉଛନ୍ତି, କ'ଣ ହେଲା, କ'ଣ ନାହିଁ, ଲୋକ କ'ଣ ଆବଶ୍ୟକ। ରାଜ୍ୟ ସରକାରଙ୍କର ଗତକାଲି ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା, ସେ ସମୟକୁ ସଠିକ ଭାବରେ ଆମେ ପ୍ରଭୁଙ୍କ ଦୟାରୁ ମୁକାବିଲା କରିପାରିଛୁ ବୋଲି ଆଶା ବ୍ୟକ୍ତ କରୁଛୁ। ତଥାପି ଏବେ ବି ଯେଉଁ ବର୍ଷା ହେଉଛି, କୌଣସି ଲୋକ ଯେମିତି ଇଏ ଚାଳ ଘରକୁ ନ ଯାଆନ୍ତୁ କି ଯେଉଁ ଓଦା ହେଇଯାଇଥିବା କାନ୍ଥ ପାଖକୁ ନ ଯାଆନ୍ତୁ, ସେଥିପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ଏବଂ ସେଥିପାଇଁ ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଆଲର୍ଟ କରାଯାଇଛି। ଯେଉଁ ଅଫିସରମାନେ ଅଛନ୍ତି, ସକାଳୁ ଘର ଦ୍ୱାର କ'ଣ ହେଇଛି ଦେଖିବା ପାଇଁ ବି ଲୋକ ନ ଯାଆନ୍ତୁ, କାରଣ ବର୍ଷା ଏବେ ବି ତୁହାକୁ ତୁହା ଲାଗି ରହିଛି।
ରିଲିଫ ବି ଦିଆଯାଉଥିବ ଆଶ୍ରୟସ୍ଥଳୀରେ?
ଆଶ୍ରୟସ୍ଥଳୀରେ ଗତକାଲି ପହରଦିନ ରାତି, ଗତକାଲି ଏବଂ ଆଜି ପୁରା ଦିନ ଏଥିପାଇଁ ମଧ୍ୟ ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରାଯାଇଛି। ଏବଂ ବର୍ଷା ଯେହେତୁ କଣ୍ଟିନ୍ୟୁ କରୁଛି, ଗତକାଲି 2:30ରୁ 3ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ ହେଇଛି ଏବଂ ପବନର ଗତି ସକାଳ 7:30, 7 ଯାଏଁ ଥିଲା। ସେ ପର୍ଯ୍ୟନ୍ତ ଆମେ ମନା କରିଥିଲୁ NDRF, ODRAF ଟିମ୍କୁ ଯେ ଆପଣ ବାହାରିବାର ଆବଶ୍ୟକତା ନାହିଁ, ନିଜ ଜୀବନକୁ ଦେଖନ୍ତୁ। ପବନର ବେଗ କମିଲା ପରେ ବର୍ଷା ବର୍ତ୍ତମାନ 4-5 ଘଣ୍ଟା ଲାଗି ରହିବ। 12ଟା 1 ବେଳକୁ ସ୍ଥିତି ସାମାନ୍ୟ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ୟା ପରର ସ୍ଥିତି, ୟା ଏକ ବଡ଼ ପରିସ୍ଥିତି, କାରଣ ଯୋଉ ଲୋକମାନେ ଏବେ ଘରେ ଅଛନ୍ତି ସେମାନେ ଜାଣିଲେ କି ବାତ୍ୟା ପ୍ରଭାବ ପକେଇଲା ନାହିଁ, ବାତ୍ୟା ପଳେଇଛି, କିନ୍ତୁ ଚାଷ ଅନେକଙ୍କର ଉଜୁଡ଼ି ଯାଇଛି। ସେମାନେ ବି ଆଶା ରଖିଥିବେ କି ରାଜ୍ୟ ସରକାର ତାଙ୍କ ପାଇଁ କଣ ବ୍ୟବସ୍ଥା କରିବେ ତ, ନା ସେମାନେ ଏମିତି ହତାଶ ହୋଇ ରହିବେ?
ବିଲକୁଲ ନୁହେଁ। ଯଦି ହତାଶ ହେଇକି ରହିବେ, ରାଜ୍ୟ ସରକାରର କାମ କଣ? ରାଜ୍ୟ ସରକାର ଯୋଉ ଚାଷ ଜମି ଗୁଡ଼ିକରେ ଲୁଣା ମାଡ଼ି ଯାଇଛି, ଏଇ ତ ଲୁଣା ଆସି, କାରଣ ସବୁଠୁ ବଡ଼ କଥା ରାତି 3ଟା ବେଳେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଏବଂ 4:30 5ଟା ବେଳେ ଯେତେବେଳେ ତା ଟେଲଟା ପାସ୍ କଲା, ସେ ସମୟରେ ହାଇ ଟାଇଡ୍ ଥିଲା। ଯେତେବେଳେ ହାଇ ଟାଇଡ୍ ରହିଲା ଏବଂ ସେ ସମୟରେ ବାତ୍ୟାଟି ପାସ୍ କରୁଛି, ଲୁଣା ଲୁଣି ବନ୍ଧକୁ ଡେଇଁକି ମାଡ଼ି ଯାଇଛି ଅନେକ ଅଞ୍ଚଳ, ଧାମରାର ଅନେକ ଅଞ୍ଚଳ, ଚାନ୍ଦବାଲି ବ୍ଲକର ଅନେକ ଅଞ୍ଚଳ, ତିହିଡ଼ି, ଧାମନଗର, ବାସୁଦେବପୁର ଏଭଳି ଅନେକ ଅଞ୍ଚଳରେ ଚାଷ ଜମି ନଷ୍ଟ ହୋଇଛି ଏବଂ ପବନର ବେଗ, ମୁଁ ତ ଏବେ ସକାଳୁ ପୋର୍ଟ ଅଥରିଟିଙ୍କ ସହିତ କଥା ହେଉଥିଲି, ପବନର ମ୍ୟାକ୍ସିମମ୍ ବେଗ 135 ଯାଏଁ ପହଞ୍ଚିଛି ବୋଲି ତାଙ୍କର ସୂଚନା ମୁତାବକ, ଯାହା ଆଇଏମଡି ରିପୋର୍ଟ ଆସିଲେ ଆହୁରି ତାହା ସ୍ପଷ୍ଟ ହେଇଯିବ। ତେଣୁ ଚାଷରେ ଏଥର ବହୁତ ଭଲ ଧାନ ହେଇଥିଲା, ବହୁତ ଭଲ ଫସଲ ଏଥର ହେଇଥିଲା, ବନ୍ୟା ଫନ୍ୟା ବି ନଥିଲା। ତଥାପି ଏ ବାତ୍ୟା ଆସିକି ଯାହା କ୍ଷତି କରିଛି, ସରକାର ତାହାକୁ ଭରଣା କରିବେ ବୋଲି ମୁଁ ନିଶ୍ଚୟ ଭାବରେ ସାଧାରଣ ଲୋକଙ୍କୁ ଏ ପ୍ରତିଶ୍ରୁତି ଦେଉଛି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି କି ବାତ୍ୟା ପରିସ୍ଥିତି ଟଳି ଯାଇଛି, ସେ ପରିସ୍ଥିତି ନାହିଁ, କିନ୍ତୁ ଯୋଉ ଚାଷୀମାନେ ଚାଷ କରିଥିଲେ ସେ ଚାଷ ଜମି ନଷ୍ଟ ହେଇଛି, ଚାଷ ନଷ୍ଟ ହେଇଛି, ତାର ଭରଣା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ତାର ଆକଳନ କରାଯିବ, କିନ୍ତୁ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଧାମରାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।